ଜନ୍ମ କରିସାରିଲା ପରେ ତା ନିଜ ଛୁଆକୁ ଗିଳି ଦେଇ ଯେମିତି ଥାଏ, ତମମାନଙ୍କର ବାପା ଠିକ ସେମିତି ଅଛି। ଆଉ ମୂର୍ଖ ଉଟଟା ନିଜ ରକ୍ତକୁ ପିଇ ପିଇ ଯେମିତି ମରଣକୁ ଅପେକ୍ଷା କରିଥାଏ, ତମମାନଙ୍କର ବାପା ଠିକ ସେମିତି ଅଛି। ହଁ! ମୁଁ ବାଘା ନୁହେଁ, ମୁଁ ତମମାନଙ୍କର ବାପା ସୋନିଆ ପ୍ରଧାନ। ହଁ।
ତୁ ମୋ ବାପା ହେଇପାରୁନା।
ହଁ।
ତୁ ମୋ ବାପା ହେଇଥିଲେ ମତେ କେବେ ବେଶ୍ୟା କରିନଥାନ୍ତୁ। ଏ ବୁଢ଼ା, ଜାଗା ଦେଖେ, କଣ ଛୁଆ ଗୁଡା ମା କ୍ଷୀର ପିଉଛନ୍ତି ନା ରକ୍ତ ଗୁଡା ପିଉଛନ୍ତି?
ଅପା, ତୁ କଣ ପାଗଳ ହେଇଗଲୁ? ହଁ ମୁନା, ମୋ ବାପା ଆଜି ପାଗଳ ହେଇଯାଇଛି। ଆଉ ସେଇଥିପାଇଁ ମୁଁ ବାପା ହେଇ ତମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି। ମତେ ତମେ କ୍ଷମା କରିଦିଅ।
ତତେ କ୍ଷମା ଦେଇଦେଲେ ଏ ଦୁନିଆର ସବୁ ବାପା ମାନେ ମୁଣ୍ଡ ଟେକି ଚାଲିପାରିବେନି। ଏ ଦୁନିଆର ସବୁ ଝିଅ ମାନେ ଆତ୍ମହତ୍ୟା କରିଦେବେ। ସେ ଭଗବାନ ବି ଆମକୁ ଅଭିଶାପ ଦେବେ, ଅଭିଶାପ।
ବାପା, କୋଉଠି ଥିଲା ତମର ସେ ବାପା ପଣିଆ ଯେତେବେଳେ ନିଜ ଝିଅକୁ ବେଶ୍ୟା ସଜେଇଦେଲ? କୋଉଠି ଥିଲା ତମର ସେ ବାପା ପଣିଆ ଯେତେବେଳେ ନିଜ ପୁଅକୁ ମାରି ନଈରେ ଫୋପାଡ଼ିଦେଲ?
ପୋକ ସାଲୁବା।